କଳିଯୁଗରେ ବିଭିନ୍ନ ଆଚମ୍ବିତ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ନିଜ ଆଖିରେ ନ ଦେଖିଲେ ଏସବୁ ଘଟଣାକୁ ବିଶ୍ୱାସ କରିବା ସହଜ ହୋଇପାରିବନି। ତେବେ ନିକଟରେ ଶ୍ରାବଣ ମାସ ସରିଥିବା ବେଳେ ସମସ୍ତ ଶୈବପୀଠରେ ପାଣି ଢାଳିଥିଲେ କାଉଡ଼ିଆ। କିନ୍ତୁ ଏବେ ଶିବ ମନ୍ଦିରକୁ ଦେଖି ଡରୁଛନ୍ତି ଭକ୍ତ, କାରଣ ଶିବଲିଙ୍ଗରୁ ବାହାରୁଛି ରକ୍ତ। ଏଭଳି ଦୃଶ୍ୟ ଦେଖି ଭକ୍ତଙ୍କ ମଧ୍ୟରେ ହାହାକାର ପଡ଼ିଛି। ହଠାତ୍ ଏଭଳି ଘଟଣା ଘଟିଥିବା ବେଳେ ମହାଦେବ କୋପ କରିଥିବା ଭକ୍ତମାନେ ଆଶଙ୍କା କରିଛନ୍ତି। ଦେବଦେବ ମହାଦେବ ସେ ହେଉଛନ୍ତି ସାରା ବିଶ୍ୱର ସଂହାରକର୍ତ୍ତା। ସେ ଚାହିଁଲେ ନିମିଷକ ମଧ୍ୟରେ ଧ୍ୱଂସ ହୋଇଯିବ ସାରା ପୃଥିବୀ। ସେ ଯଦି ଚାହିଁବେ ସାରା ଜଗତକୁ ଲୋପ କରିପାରିବେ। ହେଲେ ଏବେ ଭୋଳା ଶଙ୍କରଙ୍କର ଇଏ କି ବିଚିତ୍ର ଲୀଳା ଯେ ଶିବଲିଙ୍ଗରୁ ରକ୍ତ ଝରୁଛି, ଯାହାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଛି। ଏ ମନ୍ଦିର ହେଉଛି ରାଜସ୍ଥାନରେ ଥିବା ଅଚଳେଶ୍ୱର ମନ୍ଦିର। ବିଶ୍ୱାସ ରହିଛି ଯେ ଏହି ଶିବଲିଙ୍ଗରେ ବାସ କରୁଛନ୍ତି ପ୍ରତ୍ୟକ୍ଷ ଭଗବାନ, ଆଉ ଏହି ଶିବଲିଙ୍ଗରୁ ଝରିଥାଏ ରକ୍ତ। ତେବେ ଆସନ୍ତୁ ଜାଣିବା ଏହି ଶିବଲିଙ୍ଗର ମହିମା ସମ୍ପର୍କରେ। ଏହି ଜିଲ୍ଲା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ସୀମା ଉପରେ ଅବସ୍ଥିତ। ଏହି ସ୍ଥାନ ଚମ୍ବଲର ଅତି ନିକଟ ବୋଲି ବିବେଚନା କରାଯାଏ। ଏଠାରେ ଅବସ୍ଥିତ ମନ୍ଦିର ଶିବଙ୍କୁ ସମର୍ପିତ ଏବଂ ଏଥିରେ ବିରାଜମାନ ଅଚଳେଶ୍ୱର ମହାଦେବ। ଏ ମନ୍ଦିର ହେଉଛି 500 ବର୍ଷ ପୁରୁଣା। କୁହାଯାଏ ଏହି ମନ୍ଦିରର ଶିବଲିଙ୍ଗରୁ ଝରିଥାଏ ରକ୍ତ, ଯାହାର ପ୍ରମାଣ ଆଜି ବି ରହିଛି। ପୌରାଣିକ କଥା ଅନୁସାରେ 500 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ମନ୍ଦିର। ମନ୍ଦିର ହେବା ପୂର୍ବରୁ ସେହି ସ୍ଥାନରେ ଗୋଟାଏ ବିରାଟ ବରଗଛ ଥିଲା। ହଠାତ୍ ଲୋକେ କ୍ଷୀର ବାହାରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଲୋକେ ସେହି ସ୍ଥାନରେ ଖୋଳିବା ଆରମ୍ଭ କଲେ। ଏହାପରେ ସେହି ଖୋଳୁଥିବା ସ୍ଥାନରେ ଛୁଟିଥିଲା ରକ୍ତର ଧାରା। ଏହି ଦୃଶ୍ୟକୁ ଦେଖି ସେଠାରେ ଥିବା ଲୋକେ ଭୟ କରିଯାଇଥିଲେ। କିଛି ସମୟ ପରେ ରକ୍ତ ବହିବା ବନ୍ଦ ହେଲା। ଏହାପରେ କୋଦାଳ ନୁହେଁ, ହାତରେ ଖୋଳିଥିଲେ ମାଟି, ଆଉ ଏହାପରେ ଦେଖିବାକୁ ମିଳିଥିଲା ଶିବଲିଙ୍ଗ। ଏହାପରେ ସେହି ଶିବଲିଙ୍ଗକୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ତା ସହିତ ମନ୍ଦିରରେ ଅନେକ ରହସ୍ୟ ରହିଛି, ଯାହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଏହି ମନ୍ଦିରରେ ଶିବଙ୍କର ଲିଙ୍ଗ ଦିନକୁ 3 ଥର ରଙ୍ଗ ପରିବର୍ତ୍ତନ ହୋଇଥାଏ। କୁହାଯାଏ ଯେ ଏହି ଶିବଲିଙ୍ଗ ରଙ୍ଗ ପରିବର୍ତ୍ତନ ପଛରେ ରହସ୍ୟ କ'ଣ ଜାଣିବା ପାଇଁ ଶିବଲିଙ୍ଗ ଚାରିପାଖରେ ଖନନ ମଧ୍ୟ କରାଯାଇଥିଲା। କିନ୍ତୁ ଖନନ ସମୟରେ ଏହା ଦେଖାଗଲା ଯେ ଏହି ଶିବଲିଙ୍ଗର କୌଣସି ଅନ୍ତ ନାହିଁ। ଯେତେ ଅଧିକ ଖନନ କରାଯାଇଥିଲା, ଶିବଲିଙ୍ଗର ଅଧିକ ଅବଶିଷ୍ଟାଂଶ ମିଳିଥିଲା। Bureau report, Abhay news Odisha.